ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର ଏବଂ ଆଜି ହେଉଛି ପବିତ୍ର ନାଗପଞ୍ଚମୀ। ଏହି ଦିନ ଭୁଲରେ ବି କରନ୍ତୁ ନାହିଁ ଏପରି କାର୍ଯ୍ୟ, ନଚେତ୍ ଜୀବନ ସାରା ଆପଣ ଅଭିଶପ୍ତ ଜୀବନ ଯାପନ ଅତିବାହିତ କରିବେ। ତେବେ ଆସନ୍ତୁ ଜାଣିବା ଏହି ଦିନ କ'ଣ କାମ କରିବା ନିଷେଧ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆମ ଜୀବନର ସୁଖ ଦୁଃଖ ସବୁ ଆମର କର୍ମଫଳ ଉପରେ ନିର୍ଭର କରିଥାଏ। କର୍ମ ପ୍ରାପ୍ତି କରିଥାଉ, ତେଣୁ ଜୀବନରେ ଭଲ କର୍ମ କରିବା ଉଚିତ, ଯାହାର ସୁଫଳ ଆମେ ପ୍ରାପ୍ତି କରିଥାଉ। କିନ୍ତୁ ଏପରି କିଛି କାମ ରହିଛି ଯାହା ନ କରିବା ଉଚିତ, ଏହାର ପରିଣାମ ଖରାପ ହୋଇଥାଏ। ତେବେ ଆଜି ହେଉଛି ନାଗପଞ୍ଚମୀ ଏବଂ ଶ୍ରାବଣ ମାସର ଶୁକ୍ଳ ପକ୍ଷ ଏବଂ ତୃତୀୟ ସୋମବାର। ସୋମବାର ଦିନ ଏହି ପର୍ବ ପାଳିତ ହେବାକୁ ଯାଉଛି, ତେଣୁକରି ଏହା ସବୁଠାରୁ ଖାସ୍ ଅଟେ। ତେଣୁ ଆଜି ଆମେ ଆଲୋଚନା କରିବା ଏହି ଦିନ କିଛି ଏପରି କାମ କରିବା ଉଚିତ ନୁହେଁ। ଯଦି ଆପଣ ଏହି କାର୍ଯ୍ୟ କରିବେ, ତେବେ ଆପଣଙ୍କ ଜୀବନରେ ନାନା ସମସ୍ୟାର ଆଗମନ ହୋଇଥାଏ। ଯଦି କୌଣସି ବ୍ୟକ୍ତି ଘର ନିର୍ମାଣ କରିବାକୁ ଚିନ୍ତା କରୁଛନ୍ତି, ତେବେ ନାଗପଞ୍ଚମୀ ଦିନ କରିବା ଉଚିତ ନୁହେଁ। ଏହି ଦିନ ଭୂମି ପୂଜା ମଧ୍ୟ କରିବା ଉଚିତ ନୁହେଁ। ଦ୍ୱିତୀୟରେ, ନାଗପଞ୍ଚମୀ ଦିନ ଭୁଲରେ ମଧ୍ୟ ଚାଷ କାର୍ଯ୍ୟ କରିବା ଉଚିତ ନୁହେଁ। ଯଦି ଏହି ଦିନ କୌଣସି ଚାଷୀ ଚାଷ କରିଥାଏ, ତେବେ ସେ ଭାରି କ୍ଷତି ସହିଥାଏ। ଏହି ଦିନରେ ଆପଣ ହାତରେ ବାନ୍ଧିଥିବା କୌଣସି ବି ବ୍ରତ, କୌଣସି ବି ସୂତା କାଢ଼ନ୍ତୁ ନାହିଁ। ଆପଣ ଏହି ଦିନରେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ନାଗପଞ୍ଚମୀରେ ଆପଣ କୌଣସି ବାଦ ବିବାଦ କରିବେ ନାହିଁ, ଏହାଦ୍ୱାରା ନାନା ସମସ୍ୟା ଜାତ ହୋଇଥାଏ। ନାଗପଞ୍ଚମୀରେ ତାୱାରେ ଆପଣ ରୁଟି କରନ୍ତୁ ନାହିଁ, ଏହାଦ୍ୱାରା ଆପଣଙ୍କର ଧନ ହାନି ହୋଇଥାଏ। ତେଣୁ ସତର୍କ ରୁହନ୍ତୁ। ଏହି ଦିନ ଆପଣ ନାହିଁ ତ ରୁଟି ସେବନ କରନ୍ତୁ ବା ରୁଟି ଖାଆନ୍ତୁନି କିମ୍ବା ତାୱାରେ ରୁଟି ପକାନ୍ତୁ ନାହିଁ। ଏହି ନାଗପଞ୍ଚମୀରେ ଘରେ ଶାନ୍ତ ବାତାବରଣ ରଖିବା ଉଚିତ। ପରିବାରରେ କୌଣସି ଅଶାନ୍ତି ବାତାବରଣ ରଖିବା ଉଚିତ ନୁହେଁ। ଏହା ଶାସ୍ତ୍ରରେ ଅଶୁଭ ବୋଲି କୁହାଯାଏ। ଏହି ନାଗପଞ୍ଚମୀରେ କୌଣସି ଲୁହା ବାସନରେ ବ୍ୟବହାର କରନ୍ତୁ ନାହିଁ, କୌଣସି ଲୁହା ବାସନରେ ଭୋଜନ ମଧ୍ୟ କରନ୍ତୁ ନାହିଁ ଏବଂ ନାଗପଞ୍ଚମୀ ଦିନ ଆପଣ କୌଣସି ଆମିଷ ଦ୍ରବ୍ୟ ସେବନ କରନ୍ତୁ ନାହିଁ। ଏହିସବୁ ଜିନିଷ ଆପଣମାନେ ଭୁଲରେ ବି କରନ୍ତୁ ନାହିଁ। ଯଦି ଆପଣ ଏପରି କରିବେ, ତେବେ ସାରା ଜୀବନ ପାଇଁ ଆପଣ ଅଭିଶପ୍ତ ଜୀବନଯାପନ ଅତିବାହିତ କରିବେ। ନିଶ୍ଚିନ୍ତ ଆପଣ ଏହି କଥାର ଧ୍ୟାନ ରଖନ୍ତୁ, ଭୁଲରେ ବି କରନ୍ତୁ ନାହିଁ ଏହି କାମ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। ନମସ୍କାର।